ଏ ବ୍ୟାକ୍ ଷ୍ଟେଜ୍ରେ ମୁଁ ଅପିଲ କରିବି ମୋ ପରିବାର ଲୋକଙ୍କୁ। I love them, I love them. That is my personal matter. Personal matter personal ଜାଗାରେ, ପ୍ରଫେସନାଲ୍ ମ୍ୟାଟର୍ ପ୍ରଫେସନାଲ୍ ଜାଗାରେ। ସେଇଟା ପର୍ସନାଲ୍ ମ୍ୟାଟର୍। ଆମେ ଏଠି ଶୋ କରିବା ପାଇଁ ଆସୁ, ଏଠି ଥୋଡ଼ି ଆମେ କଥା ହେବା ସେ ବିଷୟରେ।
ଆପଣ ଝିଅକୁ, ଆପଣଙ୍କ ସ୍ତ୍ରୀକୁ ଆମ ମାଧ୍ୟମରେ କିଛି ଅପିଲ କରିବେ କି?
ଏବେ ଏ ଶୋ ଯେ ଏ ବ୍ୟାକ୍ ଷ୍ଟେଜ୍ରେ ମୁଁ ଅପିଲ କରିବି ମୋ ପରିବାର ଲୋକଙ୍କୁ। I love them, I love them, ଏହା କହିବି। Thank you.
Thank you.
Thank you, sir. I love you also.
ଆପଣଙ୍କ ହ୍ୟୁମାନ୍ ସାଙ୍ଗରେ ବିବାଦରେ ଅଛି, କିନ୍ତୁ ହଁ, ଯେତେ ବିବାଦ ଆସୁ, ଯେତେ କଣ୍ଟ୍ରୋଭର୍ସି ଆସୁ, ଯେତେ କଷ୍ଟ ଆସୁ, এই ଶୁଭ ସନ୍ଧ୍ୟାରେ ଏ ମଞ୍ଚ ଉପରେ ଆପଣ ସମସ୍ତଙ୍କୁ କଥା ଦେଉଛି, ଯେଉଁଦିନ ଯାଏଁ ବଞ୍ଚିଛି, ଯେଉଁଦିନ ଯାଏଁ ମୋର ନିଶ୍ୱାସ ଚାଲୁଛି, ଆପଣ ସମସ୍ତଙ୍କ ପାଇଁ ମୁଁ ଗୀତ ଗାଉଥିବି। ଆମ ଜୀବନରେ ବାପାଙ୍କ କାମ ବି କମ୍ ନଥାଏ ଆଜ୍ଞା। ଛୁଆ କେଉଁଠି ପାଠ ପଢ଼ିବ, କେମିତି ବଡ଼ ହେବ, କ'ଣ ଖାଇବ, କ'ଣ ପିନ୍ଧିବ, କେଉଁ କଲେଜରେ ପଢ଼ିବ, ସରି, କାହା ସହିତ ବାହା ହେଲେ ଠିକ୍ ହେବ, କାହା ସହିତ ବାହା ହେଲେ ଠିକ୍ ହେବ ନାହିଁ, ଏଇ ଚିନ୍ତାରେ ବାପାମାନଙ୍କ ଚମଡ଼ା ଛିଣ୍ଡିଯାଏ ଚିନ୍ତା କରି କରି ନିଜ ଛୁଆ ପାଇଁ, ନିଜ ପୁଅ ବା ଝିଅ ପାଇଁ। ଏଠି ବହୁତ ସାରା ବାପାମାନେ ଥିବେ। ସୁପର ହିରୋ ଆମ ବାପାମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍।
ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏହା କହିବି ଆଜ୍ଞା ଯେ ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ମୋ ପ୍ରତି ବହୁତ। ଆଜି ମୁଁ ଏଇ ଜାଗାରେ ତାଙ୍କ ପାଇଁ, ମୋ ଭଗବାନ ସେମାନେ। ଯେଉଁଦିନ ଯାଏଁ ବଞ୍ଚିଛି, ଗାଉଥିବି ତାଙ୍କ ପାଇଁ ଆଜ୍ଞା।
ଯାହା କହୁଥିଲେ ଯେ ମୁଁ ଏବେ ବିବାଦରେ, ସେ ବାବଦରେ କ'ଣ କହିବେ?
That is my personal matter. Personal matter personal ଜାଗାରେ, ପ୍ରଫେସନାଲ୍ ମ୍ୟାଟର୍ ପ୍ରଫେସନାଲ୍ ଜାଗାରେ।
କିଛି ଗଣମାଧ୍ୟମରୁ ଜଣାପଡ଼ିଛି ଯେ ଆପଣଙ୍କ ଫ୍ୟାମିଲି ଟିକେ ମ୍ୟାଟର କିଛି ଟିକେ ଡିଷ୍ଟର୍ବ ହେଇଛି, କ'ଣ କହିବେ ସେ?
ସେଇଟା ପର୍ସନାଲ୍ ମ୍ୟାଟର୍। ଆମେ ଏଠି ଶୋ କରିବା ପାଇଁ ଆସୁ, ଏଠି ଥୋଡ଼ି ଆମେ କଥା ହେବା ସେ ବିଷୟରେ।
ଆପଣ ଝିଅକୁ, ଆପଣଙ୍କ ସ୍ତ୍ରୀକୁ ଆମ ମାଧ୍ୟମରେ କିଛି ଅପିଲ କରିବେ କି?
ଏବେ ଏ ଶୋ ଯେ ଏ ବ୍ୟାକ୍ ଷ୍ଟେଜ୍ରେ ମୁଁ ଅପିଲ କରିବି ମୋ ପରିବାର ଲୋକଙ୍କୁ। I love them, I love them, ଏହା କହିବି। Thank you.
Thank you.
Thank you, sir. I love you also. Family dispute ହେଉଛି ମୋର personal matter and this is my professional. ଆଉ ପ୍ରଫେସନାଲକୁ କେବେ ବି ପର୍ସନାଲ୍ ସହିତ ଯୋଡ଼ି ହେବ ନାହିଁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ପାଇଁ ମୁଁ ଆସିଛି ଆଉ ଆପଣମାନଙ୍କ ଆଶୀର୍ବାଦ ରହୁ ଆଜ୍ଞା, ସେ ଫ୍ୟାମିଲି ଡିସ୍ପ୍ୟୁଟ୍ ବି ଠିକ୍ ହେଇଯିବ ଆଉ ପ୍ରଫେସନାଲ୍ ବି ଠିକ୍ ଚାଲିବ ମୋର।